Welcome friends, ଆଜି ଆମେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କ ବିଷୟରେ ଆଲୋଚନା କରିବା, ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଏବେ ସେ ନ୍ୟୁଜ୍ରେ ଅଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଟା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏପଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which place World Athletic Championship held? ତାହେଲେ କେଉଁ ସ୍ଥାନରେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ଖେଳାଯାଉଥିଲା ନା ବୁଦାପେଷ୍ଟ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ପଚାରିପାରେ। ହଙ୍ଗେରୀର ରାଜଧାନୀ ବୁଦାପେଷ୍ଟଠାରେ 2023ରେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ଏବେ ସମାପ୍ତ ହୋଇଯାଇଛି। Who won gold medal in javelin throw? ତାହେଲେ ଜାଭଲିନ୍ ଥ୍ରୋରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନା ନୀରଜ ଚୋପ୍ରା, ଯିଏକି ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 88.17 ମିଟର ସେ ଜାଭଲିନ୍ ଥ୍ରୋ ଫିଙ୍ଗିକି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଏବଂ ପ୍ରଥମ ଭାରତୀୟ ଭାବେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ନୀରଜ ଚୋପ୍ରା। ସେହିପରି ଭାବେ 2022 ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ସିଲଭର ମେଡାଲ ବା ରୌପ୍ୟ ପଦକ ଜିତିଥିଲେ 2022ରେ ନୀରଜ ଚୋପ୍ରା, କିନ୍ତୁ ଏଥର ସେ ପୁନର୍ବାର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। When Neeraj Chopra make history by winning gold in Olympic? ତାହେଲେ ନୀରଜ ଚୋପ୍ରା କେବେ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ ନା ନୀରଜ ଚୋପ୍ରା 7 ଅଗଷ୍ଟ 2021, 2021 ମସିହା 7 ଅଗଷ୍ଟରେ ଟୋକିଓ ଜାପାନରେ ହୋଇଥିବା ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ ନୀରଜ ଚୋପ୍ରା। ତାହେଲେ ଜାଭଲିନ୍ ଥ୍ରୋ ଡେ କେବେ ନା 7 ଅଗଷ୍ଟକୁ ଜାଭଲିନ୍ ଥ୍ରୋ ଦିବସ ପାଳନ କରାଯାଇଥାଏ, କାହିଁକିନା ସେଇ 7 ଅଗଷ୍ଟରେ ହିଁ ସ୍ୱର୍ଣ୍ଣ ପଦକ ଜିତିଥିଲେ ନୀରଜ ଚୋପ୍ରା। ତେଣୁ ସେଇଦିନକୁ ଆମେ ଭାରତର ଜାତୀୟ ଜାଭଲିନ୍ ଡେ ରୂପେ ପାଳନ କରାଯାଉଛି। ଏବଂ ସେ ଅଲମ୍ପିକରେ 87.57 ମିଟର ଜାଭଲିନ୍ ଥ୍ରୋ ଫିଙ୍ଗି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏଇଟା ମନେ ରଖିଥାନ୍ତୁ। Who was a first Indian won gold medal in field and track athletic? ତାହେଲେ ଫିଲ୍ଡ ଏବଂ ଟ୍ରାକ୍ ଆଥଲେଟିକ୍ରେ ପ୍ରଥମ ଭାରତୀୟ ଭାବେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନା ନୀରଜ ଚୋପ୍ରା ପ୍ରଥମ ଭାରତୀୟ ଭାବେ ଫିଲ୍ଡ ଏବଂ ଟ୍ରାକ୍ ଆଥଲେଟିକ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି second Indian won gold in Olympic individual ଏବଂ ବ୍ୟକ୍ତିଗତ ଭାବେ ଦ୍ୱିତୀୟ ଭାରତୀୟ ଭାବେ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି କିଏ ନା ନୀରଜ ଚୋପ୍ରା। ତାହେଲେ ବ୍ୟକ୍ତିଗତ ଭାବେ ପ୍ରଥମ ବ୍ୟକ୍ତି କିଏ ନା ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନା ଅଭିନବ ବିନ୍ଦ୍ରା, ଯିଏକି 2008 ମସିହାରେ ଚାଇନାର ବେଜିଂ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ବ୍ୟକ୍ତିଗତ ଭାବେ ସେ ଜିତିଥିଲେ ସୁଟିଂରେ। କିନ୍ତୁ ନୀରଜ ଚୋପ୍ରା ବ୍ୟକ୍ତିଗତ ଭାବେ ଦ୍ୱିତୀୟ ଭାରତୀୟ ରୂପେ ସ୍ୱର୍ଣ୍ଣ ପଦକ ଜିତିଥିଲେ। କିନ୍ତୁ ଯଦି ପଚରାଯାଏ ଆଥଲେଟିକ୍ରେ ପ୍ରଥମ ଭାରତୀୟ ଭାବେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନା ନୀରଜ ଚୋପ୍ରା। When Neeraj Chopra awarded with Padma Shri? ତେବେ ନୀରଜ ଚୋପ୍ରାଙ୍କୁ କେବେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା ନା 2022 ମସିହାରେ ନୀରଜ ଚୋପ୍ରାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଉଥିଲା। When Neeraj Chopra won Rajiv Gandhi Khel Ratna Award? ତେବେ ନୀରଜ ଚୋପ୍ରା କେବେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଥିଲେ ନା 2021ରେ ପାଇଥିଲେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ମାତ୍ର ଏବେ ଏହାର ନାମ ପରିବର୍ତ୍ତନ କରାଯାଇ ରଖାଯାଇଛି ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ମନେ ରଖନ୍ତୁ, ଏବେ ଏହାର ନାମ ପରିବର୍ତ୍ତନ ହେଇକି ହେଇଛି ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼, ଯେଉଁଟାକି 2021 ମସିହାରେ ନୀରଜ ଚୋପ୍ରା ପାଇଥିଲେ। ଏ ଦେଖନ୍ତୁ, ନୀରଜ ଚୋପ୍ରା ପାଉଛନ୍ତି। ସେହିପରି which edition of World Athletic Championship played? ତାହେଲେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ର କେତେତମ ସଂସ୍କରଣ 2023ରେ ଖେଳାଯାଇଛି ନା 19ତମ ସଂସ୍କରଣ ଖେଳାଯାଇଛି, ଯେଉଁଟାକି ହଙ୍ଗେରୀର ବୁଦାପେଷ୍ଟରେ। ସେହିପରି who won gold Doha Diamond League? ତାହେଲେ 2023 ମସିହାରେ ଯେଉଁ ଦୋହା ଡାଇମଣ୍ଡ ଲିଗ୍ରେ ମଧ୍ୟ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଛନ୍ତି 88.67 ମିଟର ଜାଭଲିନ୍ ଥ୍ରୋ ମାରିକି। ତାହେଲେ ମନେ ରଖନ୍ତୁ, ଏଇ ବର୍ଷ ନୀରଜ ଚୋପ୍ରା ଦୁଇଟି ପଦକ ଜିତିଲେ। ଗୋଟେ ଦୋହା ଡାଇମଣ୍ଡ ଲିଗ୍ ଜିତିଛନ୍ତି, ଆଉ ଗୋଟେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍। ଦୁଇଟି ସ୍ୱର୍ଣ୍ଣ ପଦକ ଏ ବର୍ଷ ନୀରଜ ଚୋପ୍ରା ଜିତିଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ମନେ ରଖିଥାନ୍ତୁ। ସେହିପରି who won first medal for India in World Athletic Championship? ତାହେଲେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାରତ ପାଇଁ ପ୍ରଥମ ପଦକ କିଏ ଜିତିଥିଲେ? ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତାହେଲେ ଅଞ୍ଜୁ ବବି। ମନେ ରଖନ୍ତୁ, ଅଞ୍ଜୁ ବବି ଯିଏକି ଜଣେ ଫିମେଲ୍ ଲଙ୍ଗ ଜମ୍ପ ଖେଳାଳି। ସେ କ'ଣ କରିଥିଲେ ନା 2003 ମସିହାରେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଜିତିଥିଲେ ଏବଂ ସେ ପ୍ରଥମ ଭାରତୀୟ ଥିଲେ ଯିଏକି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ପଦକ ଜିତିବାରେ। କିନ୍ତୁ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିବାରେ ପ୍ରଥମ ଭାରତୀୟ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ। ତାହେଲେ ମନେ ରଖନ୍ତୁ, ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାରତ ମୋଟ ତିନୋଟି ପଦକ ଜିତିଛି। ଗୋଟେ ହେଲା ଅଞ୍ଜୁ ବବି ଜିତିଛନ୍ତି ଗୋଟେ ବ୍ରୋଞ୍ଜ, ଆଉ ନୀରଜ ଚୋପ୍ରା ଜିତିଥିଲେ ଆରଥର, ଆର ବର୍ଷ ଗୋଟେ ରୌପ୍ୟ, ଏ ବର୍ଷ ଜିତିଛନ୍ତି ଗୋଟେ ସୁନା। ତାହେଲେ ତିନୋଟି ପଦକ ଭାରତ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ଇତିହାସରେ ହାସଲ କରିପାରିଛି। ତାହେଲେ ନୀରଜ ଚୋପ୍ରାଙ୍କ କେତେକ ସ୍ୱର୍ଣ୍ଣ ପଦକ ଦେଖନ୍ତୁ, ଏଗୁଡ଼ା ସବୁ ଜିତିଛନ୍ତି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ। 2016 ମସିହାରେ ୱାର୍ଲଡ 20, 20 ବର୍ଷରୁ କମ୍ ଚାମ୍ପିଅନସିପ୍ରେ, ୱାର୍ଲଡ 20 ଚାମ୍ପିଅନସିପ୍ରେ ପୋଲାଣ୍ଡ ଠାରେ ହେଉଥିଲା, ଯିଏକି 86.48 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେହିପରି 2018 ମସିହାରେ ଷ୍ଟେବଲିନ୍ ଆଥଲେଟିକ୍ସ ମିଟ୍ରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲେ 85.17 ମିଟର ଫିଙ୍ଗିକି। ସେହିପରି 2018 ମସିହାରେ ସାଭୋ ଗେମ୍ସ ଇନ୍ ଫିନଲାଣ୍ଡରେ ମଧ୍ୟ ଜିତିଥିଲେ। ସେହିପରି 2008 ମସିହାରେ କମନୱେଲ୍ଥ ଗେମ୍ରେ 86.47 ମିଟର ଫିଙ୍ଗିକି ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେହିପରି 2018ରେ ଏସିଆନ୍ ଗେମ୍ସ ଜାକାର୍ତ୍ତାରେ ଖେଳା ହେଉଥିଲା, ସେଠାରେ ମଧ୍ୟ 88.06 ମିଟର ଫିଙ୍ଗିକି ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେହିପରି 2021 ମସିହାରେ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିଲେ 87.58 ମିଟର ଜାଭେଲିନ୍ ଥ୍ରୋ ଫିଙ୍ଗିକି। ସେହିପରି 2023 ମସିହା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ 88.17 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତାହେଲେ ଏଗୁଡ଼ା ସବୁ ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.